ପରମ୍ପରା। 1 ବର୍ଷ କିମ୍ବା ତାଠାରୁ ଅଧିକ ବୟସର ଶିଶୁଙ୍କୁ ମୁଣ୍ଡନ କରି ସେମାନଙ୍କ ମଙ୍ଗଳ ମନାସିଥାନ୍ତି ବାପା ମା। ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଦିନ ପିଲାମାନଙ୍କୁ ମୁଣ୍ଡନ କରିବା ପାଇଁ କଟକ ଜିଲ୍ଲା ତିଗିରିଆ ବ୍ଲକର ବିନ୍ଧାଣିମା ଗାଁରେ ଲାଗେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ଦେଖିବା ଗାଁ ବିଶେଷ।
କଟକ ଜିଲ୍ଲା ତିଗିରିଆ ବ୍ଲକ ଅନ୍ତର୍ଗତ ବିନ୍ଧାଣୀ ମାରେ ଥିବା ଲୋଭୀ ଠାକୁରାଣୀ ମନ୍ଦିର। ମାଙ୍କ ମନ୍ଦିର ବର୍ଷରେ କେବଳ କାର୍ତ୍ତିକ ପୂର୍ଣ୍ଣିମା ଦିନ ହିଁ ଖୋଲାଯାଇଥାଏ। ସେହିଦିନ ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁ ସେମାନଙ୍କର ସନ୍ତାନଙ୍କୁ ଏଠି ମୁଣ୍ଡନ କରାଇଥାନ୍ତି। ଯେଉଁ ମହିଳାଙ୍କର ସନ୍ତାନ ହେଉନଥାଏ, ସେମାନେ ମାଙ୍କ ନିକଟରେ ମାନସିକ କରିଥାନ୍ତି। ସନ୍ତାନ ପ୍ରାପ୍ତି ହେବା ପରେ ମାଙ୍କ ନିକଟକୁ ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ସେମାନଙ୍କ ପିଲାଙ୍କ ମୁଣ୍ଡନ କରାଇଥାନ୍ତି।
ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ଆଉ ବର୍ଷ ଯାକରେ ଥରେ କେବଳ ଏଇ କାର୍ତ୍ତିକ ମାସରେ ହିଁ ଖୋଲେ ଏଇ ମନ୍ଦିର। ଆଉ ମାନସିକ ପାଇଁ ଆସିଛୁ, ଆଉ ମାନସିକ ପିଲା ହେଲା ପରେ ଚୁଟି ପକେଇବାକୁ ଆସିଛୁ ଏଠିକି। ଆଉ
ଆମର ଲୋଭୀ ଠାକୁରାଣୀ ବିନ୍ଧାଣୀ ମାରେ ଅବସ୍ଥିତ। ଏ ବର୍ଷକୁ ଗୋଟିଏ ଥର କେବଳ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଖୋଲାଯାଏ। ଏ ଆମର ଗୋଟେ ମାନସିକ ଆମେ କରିଥିଲୁ। ଗ୍ରାମବାସୀଙ୍କର ସମସ୍ତଙ୍କର, ଏ ଏରିଆର ସମସ୍ତଙ୍କର ଏ ବିଶ୍ୱାସ ଅଛି। ହଜାର ହଜାର ଲୋକ ବହୁ ଦୂର ଦୂରାନ୍ତରୁ ଆସି ଏଠାରେ ଛୁଟି ପକାନ୍ତି ଏବଂ ଠାକୁରାଣୀଙ୍କର ମାହାତ୍ମ୍ୟ ଗାନ କରନ୍ତି।
ମନ୍ଦିର ବର୍ଷ ସାରା ବନ୍ଦ ହେବା ନେଇ ଅନେକ ଲୋକକଥା ରହିଛି। ଏଥିପାଇଁ ଗ୍ରାମବାସୀଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥାଏ। ଭକ୍ତମାନେ ଯେଭଳି ଶାନ୍ତି ଶୃଙ୍ଖଳାର ସହ ମାଙ୍କ ଦର୍ଶନ କରିପାରିବେ, ସେଥିପାଇଁ ଗ୍ରାମବାସୀଙ୍କ ସହ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଥାଏ।
ଠାକୁରାଣୀଙ୍କର ବହୁତ ଲୋଭ। ଲୋଭ କହିଲେ ଛୋଟ ପିଲାମାନଙ୍କର ବାଳକ ତାଙ୍କର ବହୁତ ଲୋଭ। ଆଉ ଯେଉଁମାନଙ୍କର ପିଲାପିଲି ହେଉନଥିବେ, ସେମାନଙ୍କର ଏଠି ଯାଚିଲେ ଆଉ ବାଳ ପକେଇବା ପାଇଁ ଯାଚିଲା ପରେ ଏଠି ତାଙ୍କର ସନ୍ତାନ ସନ୍ତତି ହେଇଥାନ୍ତି ଏବଂ ଏଇଟା ହେଉଛି ତାଙ୍କର ମାହାତ୍ମ୍ୟ। ବିନ୍ଧାଣିମା ଗ୍ରାମ ସମସ୍ତ ବ୍ୟକ୍ତି।